ପାକିସ୍ତାନକୁ ଧୂଳି ଚଟାଇଲା ଆଫଗାନିସ୍ତାନ। ପାକିସ୍ତାନର ପରାଜୟ ପରେ ଝୁମି ଉଠିଲା ପୁରା ମଇଦାନ। ରସିଦ୍ ଖାନଙ୍କ ସହ ଖୁସିରେ ନାଚିଲେ ଇରଫାନ୍ ପଠାନ। ଗତକାଲି ପାକିସ୍ତାନ ସହ ଆଫଗାନିସ୍ତାନର ଥିଲା ମହାମୁକାବିଲା। ଆଉ ଏହି ଲଢ଼େଇ ଭିତରେ ମଇଦାନ ମଝିରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ସେ ଦୃଶ୍ୟକୁ ନେଇ ଏବେ ଜୋରଦାର ମଧ୍ୟ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଚଳିତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ ହୋଇଛି। ଭାରତ ମାଟିରେ ପାକିସ୍ତାନକୁ ଧୂଳି ଚଟାଇଛି ଆଫଗାନିସ୍ତାନ। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଏହା ହେଉଛି ପ୍ରଥମ ଦିନିକିଆ ବିଜୟ। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ରେ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। ଉଭୟ ଦଳ 7 ଥର ଦିନିକିଆରେ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନ ବାଜି ମାରିଥିଲା। କିନ୍ତୁ ଭାରତରେ ଖେଳାଯାଉଥିବା ବିଶ୍ୱକପ୍ରେ ଇତିହାସ ବଦଳାଇ ଦେଇଛି ଆଫଗାନିସ୍ତାନ। ପାକିସ୍ତାନକୁ ଭାରତ ମାଟିରେ ଆଣ୍ଠେଇ ଦେଇଛି ଆଫଗାନିସ୍ତାନ। ଉଭୟ ବୋଲିଂ ଓ ବ୍ୟାଟିଂରେ ଦଳ ଜବରଦସ୍ତ ପ୍ରଦର୍ଶନ କରିଛି। ଚଳିତ ବିଶ୍ୱକପ୍ରେ ଏହା ଆଫଗାନିସ୍ତାନର ଦ୍ୱିତୀୟ ବିଜୟ। ସେହିପରି ହ୍ୟାଟ୍ରିକ୍ ପରାଜୟ ସହ ପାକିସ୍ତାନ ଏବେ ଚଳିତ ବିଶ୍ୱକପ୍ରୁ ବିଦା ହେବା ଦ୍ୱାରଦେଶରେ ପହଞ୍ଚି ଯାଇଛି। ଏହି ଐତିହାସିକ ବିଜୟରେ ଆଫଗାନିସ୍ତାନ ଖେଳାଳି ଓ ସ୍ପୋର୍ଟସ ଷ୍ଟାଫଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ରେ ଆଫଗାନିସ୍ତାନ ଦୁଇଟି ବିଜୟ ହାସଲ କରିବା ରେକର୍ଡ ମଧ୍ୟ କରିଛି, ଯେଉଁ ଖୁସିରେ ସମସ୍ତେ ଆତ୍ମହରା ହୋଇ ମଇଦାନରେ ନାଚିବାକୁ ଲାଗିଥିଲେ। ଆଉ ସେ ଖୁସିରେ ସାମିଲ ହେବାକୁ ନେଇ ନିଜକୁ ରୋକି ପାରିନଥିଲେ ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ୍ ପଠାନ। ଆଫଗାନିସ୍ତାନର ରସିଦ୍ ଖାନଙ୍କ ସହିତ ସେ ମଧ୍ୟ ଖୁସିରେ ନାଚି ଉଠିଥିଲେ। ଆଉ ନାଚିବା ସହିତ ଦୁହେଁ ଦୁହିଁଙ୍କୁ ଖୁସିରେ କୁଣ୍ଢାଇ ମଧ୍ୟ ପକାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ଦର୍ଶକମାନେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। Bureau report, Odisha Bhaskar.